ଆଚ୍ଛା, ଆମର କେନ୍ ଗାଁ ରାନ୍ଧନି?
ପଦମପୁରନୁ ଦାଦା ଆସିଛୁ।
ଆଚ୍ଛା,
ଆଚ୍ଛା।
ମୁଇଁ ଜୁଆନ ହେଇଥିଲି ଯେ ବୁଆ ଏକଲା ନଉଥିଲି ରଙ୍ଗରକେ ହଲ୍ ଗାଡ଼ି। ବୁଢ଼ା ହେଇଗଲି କେ ଚାଲି ନି ପାରବାର୍, ଧରବାର୍ କେ ପଡ଼ଲାନ ବାଡ଼ି। ଆଣ୍ଠୁ ଗୋଡ଼ ମାନେ ଦୁଖାଲେ କା ବୁଆ ନାଇଁ ପାରେ ମୁଇଁ ଆର୍ ଚାଲି। ପୋ ଯୁଡ଼େ ଅଛନ୍ ଯେ ଆମକୁ ଖୁଆବାର୍ କେ କରିଛନ୍ ପାଲି।
ଏଟା କିଏ ଆନେ ଏଟା?
ଆମର କୀର୍ତ୍ତନର ଗୁରୁ।
ଗୁରୁଆ।
ଗୁରୁ।
ଗାହକ କି ବାହକ?
ଗାହା।
ଗାହକ ଆନ ଆଗରୁ ଗାଉଥିଲେ କେଁ?
ହଁ, ଗାଉଥିଲେ, ମତେ ବି ଶିଖେଇଛନ୍।
ଭେଟ ପଡ଼ମା ଟିକେ। ଜୁହାର। ବହୁତ ସୁନ୍ଦର ହେଇଛେ, ମାନେ ସବୁ ଏଇଠି ଯେନ୍ ସବୁ ପ୍ରାୟ ନି କେଁ?
ହଁ।
ଏଇଟା ଏଇ କଲାଟା କେନ୍ତା ଗାହକେ ନାପି ଆସନ୍ କି ବଜାର ନେସନ୍?
ନାପି ହେସନ୍। ନାକେ ନାପି ହେସନ୍ ବେପାରୀ ମାନେ।
ମାନେ ବେପାରୀ ମାନେ ଆସନ୍? ସବୁଆଡ଼େ ବୁଲମା ନି କେଁ?
ସବୁଆଡ଼େ ବୁଲମା।
ଏଇଟା ତ ତୁମର ଗାଁ ଯାହିଁ ଦେଖବ, ଏଇଟା ବେର ବଗିଚା ସବୁଆଡ଼େ ଭରିଛି କେଁ?
ହଁ, ସବୁଆଡ଼େ ଯେନ୍ ଆଡ଼କେ ଗଲେ ଏଇଟା ସବୁଆଡ଼କେ।
ଏ ମାନେ ପ୍ରାୟ ସବୁ ଚାଷୀ ନାଇଁ? କାଁ କାଁ ଚାଷ ହେଇଛି
ହଁ, ସବୁ ଚାଷିଆ ବାଇଗଣ, ପୁଟଲ।
ତୁମ ଗାଁ ବନଟା? କେଡ଼େ କେଡ଼େ ବନ?
ଏଡ଼େଟା ଟିକେ।
ଛୋଟ ଗୋଟେ।
ହଁ, ଛୋଟ ଟିକେ।
ମାନେ ବୋରିଂ ମାନେ ଗୁରୁଦୁ ହେଇছে କାଇଁ ତମ ଗାଁରେ?
ହଁ।
ଏ ବର୍ଷ ପାଇଁ ଉଠି ଯିବ ପରା ମାନେ।
ନାଇଁ। ପଥରରେ ଯେବେ ଶ୍ରୀରାମ ପାଣିରେ ପଥର ଭାସିବ, ପଥରରେ ଯେବେ ଶ୍ରୀରାମ ଲେଖିବ, ତୁଳସୀ ତୁଳସୀ ବସିବ।
ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant blogs. ଆଜି ଆମେ ପହଞ୍ଚି ଆସିଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ସଂଦିବାହାଲି ଗାଁକେ। ଆଜି ଦେଖମା ଇ ସଂଦିବାହାଲି ଗାଁର ଇତିହାସ, ଇ ଗାଁର ପରିବେଶ, ଇ ଗାଁର କଳାକାର, ଇ ଗାଁର କୀର୍ତ୍ତନ ପାର୍ଟିର ଆଖଡ଼ାଟା। ଆଉ ଇ ସଂଦିବାହାଲି ଗାଁକେ ଦେଖାବାର ଲାଗି ମୋର୍ ସାଙ୍ଗେ ଅଛନ୍ ଇ ଗାଁର କୀର୍ତ୍ତନ ପାର୍ଟିର ଗାୟିକା ଶିଖା ମଲ୍ଲିକ। ତ ଶିଖା, ଆଜି ତୁମର ଗାଁକେ ଆମେ ପୁରା ଦୁନିଆକେ ଦେଖାମା, ସବୁ କିଛି ବୁଲମା ଏ ଗାଁର।
ଆଜ୍ଞା। ଦେଖାମା।
ହେଁ, କାଣା ଦେଖାମା କି?
ଗାଁର ମନ୍ଦିର ମାନେ ଦେଖାମା। ଆଉ ସେ ତାକର ସେ ଚାଷ ମାନେ ଆମର୍।
ଯେନ୍ତା ଚାଷ ବାଡ଼ି ଯେନ୍ତା ହେସି।
ହଁ, ଦେଖମା।
ହଁ, ବନ୍ଦ କଟା ସବୁ ଦେଖମା ନି କେଁ?
ହଁ, ଦେଖମା।
ପୁରା ଗଲି କନ୍ଦିନୁ ଦେଖମା ପୁରା କେନ୍ତା ଅଛି ଏଇ ଗାଁଟା ନି କେଁ?
ଦେଖାମା।
କେତେ ସୁନ୍ଦର ଅଛି ଦେଖମା ନି କେଁ?
ଦେଖାମା। ହଁ।
ତାପରେ ସ୍କୁଲ ବି ଦେଖମା।
ସ୍କୁଲ ବି ଦେଖାମା।
ଯା ହଉ, କୀର୍ତ୍ତନ ପାର୍ଟିର ଆଖଡ଼ା ବି ଦେଖମା।
ଆଖଡ଼ା ବି ଦେଖାମା।
ତ ଦର୍ଶକ ବନ୍ଧୁ, ରେଡ଼ି ହେଇଯାଉନ୍, ଚାଲୁନ୍ ବୁଲମା ସଂଦିବାହାଲି ଗାଁ। ଦେଖମା ସଂଦିବାହାଲି ଗାଁ ସବୁଆଡ଼େ ବୁଲମା ନି କେଁ?
ସବୁଆଡ଼େ ବୁଲମା।
ଏଇଟା ତ ତୁମର ଗାଁ ଯାହିଁ ଦେଖବ, ଏଇଟା ବେର ବଗିଚା ସବୁଆଡ଼େ ଭରିଛି କେଁ?
ହଁ, ସବୁଆଡ଼େ ଯେନ୍ ଆଡ଼କେ ଗଲେ ଏଇଟା ସବୁଆଡ଼କେ।
ଏ ମାନେ ପ୍ରାୟ ସବୁ ଚାଷୀ ନାଇଁ? କାଁ କାଁ ଚାଷ ହେଇଛି
ହଁ, ସବୁ ଚାଷିଆ ବାଇଗଣ, ପୁଟଲ, ମାଖନ, କର୍ଲା।
କଲା ମାନେ ଏଇଟା ବେର ଜଗେଇଛନ୍ତି?
ହଁ, ଝୁଲେର୍ ସବୁ ଚାଷ କରସନ୍।
ହେଁ, ତମେ ଏଇ ଗାଁରେ ପଢୁଥିଲ?
ହଁ, ଗାଁରେ ପଢୁଥିଲି।
ଗାଁର ସ୍କୁଲରେ କେନ୍ ଅଛି?
ଆଗରେ ଅଛି।
ସ୍କୁଲ ଟିକେ ଦେଖମା।
ଦେଖମା।
ହେଁ, ବନ୍ଦ କଟା ସବୁ ଦେଖମା ଆଜି।
ଦେଖମା। ସବୁ ଦେଖ।
ଦର୍ଶକ ବନ୍ଧୁ, ଆଜି ପୁରା ରେଡ଼ି ହେଇଥିବେ, ସବୁ କିଛି ଦେଖମା ଆଜି ସଂଦିବାହାଲି ଗାଁର। ନିଶ୍ଚିତ ଭଲ ମାନେ ଗୋଟେ ନୂଆ ମଜା ଲାଗ୍ବା ଆଜି ସଂଦିବାହାଲି ଗାଁ।
ଭଲ ଲାଗ୍ବା।
ଆଉ ଏଇଟା ସ୍କୁଲ ପାଖାପାଖି ଆସିଗଲା ମାନେ।
ହଁ।
ଏଇଟା ସ୍କୁଲ ଏଇନ ପଢୁଥିଲ?
ହଁ, ଏଇନ ପଢୁଥିଲି।
ସ୍କୁଲ ଟିକେ ଦେଖମା।
ଦେଖମା।
ଓ, ଏଇଟା ସ୍କୁଲରେ ପଢୁଥିଲ?
ହଁ, ସ୍କୁଲରେ ପଢୁଥିଲି।
ସଂଦିବାହାଲି ସ୍କୁଲ ତ ପୁରା ବହୁତ ସୁନ୍ଦର ଲାଗୁଛି, ପୁରା ବଗିଚା ଯେନ୍ ବଢିଆ ହେଇଛି।
ହଁ।
ଇନ ଛୁଆ ପିଲା ଇନ ପଢୁଥିଲ?
ହଁ, ଏଇନ ପଢୁଥିଲି।
ଇନ କେତେ ତକ ଅଛି ଏଇଟା?
ଇନୁ ପଞ୍ଚମ ଶ୍ରେଣୀ ଯାଏ।
ପଞ୍ଚମ ଶ୍ରେଣୀ ତକ।
ହଁ।
ଏଇଟା ଅଶୋକ ସ୍ତମ୍ଭ ଗୋଟେ ବହୁତ ସୁନ୍ଦର ଅଛି, ଦେଖୁନ୍ ଟିକେ। ଅଶୋକ ସ୍ତମ୍ଭ ତ ବହୁତ ସୁନ୍ଦର ଦିଶୁଛି ସ୍କୁଲର।
ହଁ।
ହେ, ବହୁତ ବଢିଆ ଲାଗୁଥିଲା ତୁମର ଗାଁ ସ୍କୁଲଟା,
ହଁ।
ବହୁତ ସୁନ୍ଦର ସ୍କୁଲ। ଏଇଟା ଫେର ନୂଆ ରୋଡ କାମ ହଉଛି କାଇଁ ଯେନ୍ଟା ଏଇଟା ଯେନ୍ ଧାନ ମାନେ ସବୁ କାଟି ସାରିଲେନ ଗାଁ ଥି ସବୁ?
ହଁ, ରୋଡ ବନାବି। କାଟି ସାରିଲେନ। ସବୁ।
ବड़ा ସୁନ୍ଦର ଲାଗୁଛି ତ ପୁରା। ଗାଁ ଭିତର ଟିକେ ବୁଲମା।
ବୁଲମା।
ସାଇକେଲ ଥି ଚାଲି ଚାଲି ବୁଲମା। ହେଁ,
ହଁ, ଚାଲି ଚାଲି ମଜା ଲାଗ୍ବା।
ସାଇକେଲ ବୁଲଲା ବେଳକେ ଟିକେ ଦୁସରା ଲାଗୁଛି ଗାଁକେ। ସାଇକେଲ ଥୋଇଦେମା ଆଉ ବୁଲମା। ହେ, ଠିକ ଅଛି।
ବୁଲମା।
ମାନେ ଅଛନ୍ତି, ମାନେ ଅଛନ୍ତି।
ହଁ, ଚାଲୁ।
ଏଇଟା ଇଆଡ଼େ ଗାଁ ଭିତରେ ଯିମା ନା?
ଗାଁ ଭିତରେ।
ସାଇକେଲ ଥୋଇଦେମା।
ଠିକ୍।
ବड़ा ସୁନ୍ଦର ଲାଗୁଛି ତ ତୁମର ଗାଁଟା।
ହଁ।
ଏଇଟା କାହାର ଘରେ?
ଗତିଆ ଘରେ।
ମତେ ଘରେ?
ହଁ, ଗତିଆ ଘରେ।
ମତେ ଘର ଟିକେ ବୁଲିଯିମା।
ଯିମା।
ବଢ଼ିଆ ସୁନ୍ଦର ଲାଗୁଛି। ଆଗରେ ସେଟା ମନ୍ଦିରଟେ ଅଛି ନାଇଁ? କା ମନ୍ଦିର ଏଟା?
ହଁ, ମନ୍ଦିର ଅଛି, ରାମଜୀ ମନ୍ଦିର।
ରାମଜୀ ମନ୍ଦିର।
ହଁ।
ପୁରା ଗାଁର ମଝାମଝି ଅଛି ନି କେଁ?
ହଁ।
ରାମଜୀ ମନ୍ଦିରଟା। ଏଟା ତ ସବୁ ଧାନ ମାନେ ଶୁଖେଇଛନ୍ ସବୁ।
ଶୁଖେଇଛନ୍।
ଆର୍ କାଁ ମନ୍ଦିର ଅଛି ଗାଁରେ?
ଶିବ ମନ୍ଦିର।
ଶିବ ମନ୍ଦିର ଅଛି?
ହଁ, ବନାରେ ଅଛି।
କେନ୍ ଅଛି? ବନ୍ଧାରେ ଯିମା।
ଯିମା।
ତୁମ ଗାଁରେ ବନଟା କେଡ଼େ କେଡ଼େଟେ ବନ?
ବଡ଼େ ଏଡ଼େଟା ଟିକେ।
ଛୋଟ ଗୋଟେ।
ହଁ, ଛୋଟ ଟିକେ।
ମାନେ ବୋରିଂ ମାନେ ଗୁରୁଦୁ ଅଛି କାଇଁ ତମ ଗାଁରେ?
ହଁ, ବଡ଼।
ଏ ବନ୍ଧର ପାଣି ଉଠି ଯିବ ପୁରା ମାନେ?
ନାଇଁ।
ନି ଉଠେ?
ନାଇଁ।
ଗାଧି ହେସି ପୁରା?
ହଁ, ଗାଧି।
ଓହୋ, ଏଇଟା ଶିବ ମନ୍ଦିର ଇଆଡ଼େ ଅଛି ନି?
ହଁ।
ଶିବ ମନ୍ଦିର ଟିକେ ଦେଖ।
ଦେଖ।
ଓହୋ, ଏଇଟା ଶିବ ମନ୍ଦିର।
ହଁ।
ଆଚ୍ଛା, ଆମେ କେନ୍ ଗାଁର ଆନ୍ତନି?
ପଦମପୁରନୁ ଦାଦା ଆସିଛୁ।
ଆଚ୍ଛା,
ଏଇଟା
ବୋଇଲେ ଆମର
ଏ ଗାଁ ଟିକେ ବୁଲୁଛନ୍, ଦେଖାଉଛି ଆମକେ ଟିକେ ଗାଁଟା।
ବୋଲେଛ। ହଁ,
କିଏ ଦାଦା?
ଠିକ୍ ଅଛି ଏଇଟା।
ଦାଦା ମୋର୍ ବୁଢ଼ା।
ବୁଢ଼ା ଦାଦା।
ହଁ।
ଓହୋ,
ଦାଦା ମୋର୍ ବଡ଼ କବିଟି ହେଇଛନ୍।
କବି ଆପଣ କବିତା ଲେଖସନ୍ ଆଜ୍ଞା?
ହଁ ଆଜ୍ଞା, ଲେଖ୍ସି।
ବେଲେ କବି ଆନ୍ ତ ଇ ଗାଁର କଥା ଜାଣିଥିବେ ନି?
ହଁ।
ଆଚ୍ଛା, ଆପଣଙ୍କର ଗାଁ ନା ସଂଦିବାହାଲି କେନ୍ତା କରି ହେଲା?
ସଂଦିବାହାଲି ଏଇଟା ବୁଢ଼ା ସମର ଭାଁରେ ଘେରେ ଘେରେ ଯେଟା ମଝି ଅଛେ ସନ୍ଧ୍ୟାଲି ବଏଲା ଏଇଟା ନହେଲେ ବାସି ପଦମପୁର ରଜାର ଗାଁ ଏଇଟା ଜମିଦାରକେ ଏମାନେ ଦେଇଥିଲେ।
ହଁ, ପାଇସି। ହୁଁ
ଜମିଦାର ମାରସାତ ବସିକରି ଯେ କେନ ବସମି ମାରସାତ ବୋଇଲେ ପଦମପୁରିଆ ରଜାର ସାଙ୍ଗେ, ହଁ, ବିଜୟପୁର ରଜା ସାଙ୍ଗେ ଯେ ମାରସାତ ବସଲେ ରଜା ଆରୁ ତାକର ହେତ୍କି ବେଲକେ କେତେ କରିଛନ୍ ମଜା।
ହୁଁ ହୁଁ ହୁଁ
ରଜା ବୋଇଲେ ମାରସାତ ହୋ ସେନ୍ ବାହାଲି ଥାନେ ବସ, ତମକୁ ଏଇ ଗାଁ ଦେଇନେଲେ ମୁଇଁ ବାଇସେ ସାଙ୍ଗେ ମେସ ବୋଇଲେ।
ହଁ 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 ହଁ।
ଆମର ଗାଁ ଭିତରେ ଅଛେ ରାମଜୀ ଗୁଡ଼ି, ବନାରୀ ମହାଦେବ ଗୁଡ଼ି, ସବୁ ଲୋକ ଫୁଲ ଚଢ଼ଉଛନ୍ ଯେତ୍କି ବୁଢ଼ା ବୁଢ଼ୀ।
ହୁଁ ହୁଁ ହୁଁ
ଉତ୍ତର ଦିଗେ ସ୍କୁଲ ଅଛେ, ସବେ ପଢ଼ସନ୍ ପାଠ। ଆର୍ ଦକ୍ଷିଣ ଦିଗେ ଦେବତା ଗୁଡ଼ି ଅଛନ୍ ଯେ ରେ ବା କିଏ ନି ଭାଙ୍ଗନ୍ ସେନ କାଠ।
ହୁଁ।
ମୋର୍ ବୁଢ଼ା ବେଲରଟା ଗୋଟେ କହି ନଉଛେ କବିତାରେ, ଶୁଣୁତ।
ହଁ, ଶୁଣୁ, ବସୁ ବସୁ, ଟିକେ ଶୁଣୁ। ନାଇଁ ନାଇଁ ନାଇଁ, ଆଉ ତଲେ ବସମା।
ବୁଢ଼ା ହେଇଗଲେ, ଦାଁତ ଭାଙ୍ଗିଗଲା, ଟାନ୍ ଜିନିଷ୍ ନାଇଁ ପାରବାର୍ ଖାଇ। ଇ ଗାଁ ସେ ଗାଁ ଯାଉଥିଲି ସାଇକଲ ଯେ ରେ ବୁଆ ନାଇଁ ପାରବାର୍ ମୁଇଁ ଯାଇ। କଲ୍ ଦାଁତ ଗୁଡ଼ା ତ ଅଛେ ଯେ ବୋଲଛ ହେଇଗଲାନ ଫୁଲା। ନଲତା ଶାଗ ମୂଲା ଶାଗ ଖାଇମି ବୋଇଲେ ତୋରତି ଧରତି ଲୁଲା। ବାଣନ ଖୁଟି କୁଚି କୁଚି କରି ମୁଇଁ ବାହାରକେ ଯାଏସି ଅଛି। ଅବଡ଼ ଜବଡ଼ ବେଲହ ବେଲିଆ ଖାଇନେମି ବୋଇଲେ ନି ହେବାର୍ ଆର୍ ପଛି। ମୁଇଁ ଜୁଆନ ହେଇଥିଲି ଯେ ରେ ବୁଆ ଏକଲା ନଉଥିଲି ରଙ୍ଗରକେ ହଲ୍ ଗାଡ଼ି। ବୁଢ଼ା ହେଇଗଲି କି ଚାଲି ନି ପାରବାର୍, ଧରବାର୍ କେ ପଡ଼ଲାନ ବାଡ଼ି। ଆଣ୍ଠୁ ଗୋଡ଼ ମାନେ ଦୁଖାଲେ କା ବୁଆ ନାଇଁ ପାରେ ମୁଇଁ ଆର୍ ଚାଲି। ପୋ ଯୁଡ଼େ ଅଛନ୍ ଯେ ଆମକୁ ଖୁଆବାର୍ କେ କରିଛନ୍ ପାଲି। କବିତା ମାନେ ଲେଖି ଲେଖି ମୁଇଁ ଗାଁ ଗାଁ ଯାଉଥିଲି କହି। ବୁଢ଼ା ହେଲି ଯେ ଆଁଖ ନି ଦିଶବାର୍, ପଢ଼ି ନି ପାରବାର୍ ବହି। କାନ୍ ମାନେ ଯେ ମଟର ବାଗିର୍ ଗର୍ଜୁଛେ, ନାକ୍ ହଉଛେ ବୁଜି। ମରି ମୁରା ଗଲେ ବୁଢ଼ା ଖାଇବେ ସେନ ଭୋଜି। ତୋନ୍ ପରି ବସିଥିସି ବୁଢ଼ା କେବେ ନି କରେ ତୁରା। ଗାଧି ପାଧି କରି ଆଇଲେ ବନ୍ଧୁ ଖାଇସି ଭାତ ଦୁରା। ବୁଢ଼ା ସାଙ୍ଗେ ଯିଏ ଭେଟ ପଡ଼ିଗଲେ ଗୁର୍ଦୁ ହେସି ସେନ କଥା। ଆର୍ ଶୋଇ ଶୋଇ କରି ମଇଲା ହେଲେ କାଞ୍ଚି ଆନସନ୍ ତାର୍ କଥା। ଯେନ୍ ଧାନକେ ବୁଲି ଯିବା ବୋଲେ ବୁଢ଼ା ଗୁର୍ଦୁ କରସି ବେଲ୍। ବଳଦ ଗାଏ ବାଗିର୍ ଶୋଉଛେ ରାତି କିଏ ନେ ମକାବାର୍ ତେଲ୍। ଇ ପିଢ଼ା ସେ ପିଢ଼ା ବସସି ବୁଢ଼ା ଡାକଲେ ଯାଏସି ଖାଇ। ଜୀବନ ଗୁଟକ ପାନିର ପୁଟକା ରେ ବୁଆ ଆଜ ଅଛେ କାଲ୍ ନାଇଁ। ବଡ଼େ ପୁରୁ ବୁଢ଼ା ଗାଧି ଆସି ଦୁଇ ଥାନ ଅଛେ ତାର୍ ଡେଟ୍। ଆର୍ ଜହଦେରା ଭାତ ଖାଇନେଲେ ରେ ବୁଆ ଟାଣି ହେସି ମୋର୍ ପେଟ୍, ଟାଣି ହେସି ମୋର୍ ପେଟ୍।
ବଢ଼ିଆ ସୁନ୍ଦର, ବହୁତ ସୁନ୍ଦର ଭାବେ ଲେଖିଛନ୍ତି କବିତା ମାନେ।
ହଁ
ବହୁତ ଖୁସି ଲାଗଲା ଆପଣଙ୍କ ସାଙ୍ଗେ ମିଶିକିରି, ମାନେ ଜାଣିଲୁ ଏ ଗାଁର ଇତିହାସ ବି ଟିକେ ଜାନବାର୍କେ ପାଇଲୁ।
ହଁ
ବଢ଼ିଆ ସୁନ୍ଦର କବିତାଟେ ବି କହିଲେ। କାଁ କରବେ, ମୁଇଁ ବି ଥଣ୍ଡାରେ ବୁଲି ବୁଲିକରି ଟଟିଟା ପୁରା ବସି ଯାଇଛି।
ହଁ ହଁ ହଁ
ମୁଇଁ ବି ବସି ପଡ଼ିছে, ଉଠି ପଡ଼ছে ଟିକେ।
ହଁ
ବହୁତ ସୁନ୍ଦର ଲାଗଲା। ଆଉ ଟିକେ ବି ଆପଣଙ୍କର ଗାଁ ଦେଖିବୁ, ତାହେଲେ ଟିକେ ବୁଲସୁ ଆପଣଙ୍କର ଗାଁ, ବଢ଼ିଆ ସୁନ୍ଦର ଲାଗୁଛି।
ହଁ, ଯାଉତ ଆପଣ ବୁଲୁତ ସବୁ ଆଡ଼କେ ଟିକେ ଦେଖ।
ଆମର୍ କର୍ଲା ବେର୍ ଦେଖ କେତେ ସୁନ୍ଦର ଫଲିଛି, କେନ୍ତା ବଢ଼ିଆ ବି ଦିଶୁଛି।
ଏଇଟା ପ୍ରାୟ ସବୁ ବର୍ଷ କଲା କରସନ୍ ନି କେଁ?
ହଁ, ସବୁ ବର୍ଷ କରସି।
ଓହ, କେଡ଼େ କେଡ଼େ ହେଇଛି ଦେଖ କର୍ଲା, ବହୁତ ସୁନ୍ଦର ହେଇଛେ। ମାନେ ସବୁ ଏଇ ଡିଜାଇନର ସବୁ ପ୍ରାୟ ନି କେଁ?
ହଁ।
ଏଇ କଲାଟା କେନ୍ତା ଗାଁକେ ନାପି ଆସନ୍ କି ବଜାର ନେସନ୍?
ନାପି ଆଏସନ୍। ଗାଁକେ ନାପି ଆଏସନ୍, ବେପାରୀ ମାନେ ଆଏସନ୍।
ମାନେ ବେପାରୀ ମାନେ ଆସନ୍? ଗାଡ଼ି ବି ଲାଗ୍ସି?
ହଁ, ଗାଡ଼ି ବି ଲାଗ୍ସି।
ହଁ, ମାନେ ପୁରା ଚାଷୀମାନଙ୍କର ଗାଁ ଏ। ଆଉ ବହୁତ ଗୁଡ଼ାଏ ଚାଷ ଅଛି, ଯେନ୍ଟାକି କରଲା ବେର୍ ଆପଣମାନେ ଦେଖୁଥିବେ କେତେ ବିଶାଳ ଅଛେ ଇ ବେର୍ଟା। ଯେହିଁ ଦେଖିବେ ସବୁଆଡ଼େ କରଲା ମାନେ ଯୋଗା ହେଇଛେ ପ୍ରାୟ ବେର୍ ମାନକେ, ଯେନ୍ଟାକି ବହୁତ ବଢ଼ିଆ ହିସାବେ ଉନ୍ନତ ଧରଣର ଚାଷୀ ଅଛନ୍ ଇ ଗାଁରେ। ଆଉ ଚାଷ ହେଇକିରି ଚାଷ କାମ କରିକରି ସଫଳ ହେଇଛନ୍ ଇ ଗାଁର ଚାଷୀମାନେ। ସଂଦିବାହାଲି ଗାଁର ଜଣେ ଚାଷୀକେ ଭେଟିଛୁଁ, ଯେ କି ଇ କରଲା ଚାଷଟା କରିଛନ୍। ଟିକେ ବୁଝମା। ଆପଣଙ୍କ ନାଁ ଟିକେ କହିବେ?
ମୁକ୍ତେଶ୍ୱର ସାହୁ।
ଇ କରଲା ଚାଷଟା କେବେ କରିଛନ୍?
10 ବରଷ ହେଇଗଲାନ।
10 ବରଷ।
ହଁ।
ବନେ ପୋଷଉଛେ?
ହଁ, ପୋଷାସି।
ଆଚ୍ଛା, କେତେ ଏକର ଚାଷ କରସନ୍ ଆଜ୍ଞା?
2-2.5 ଏକର ମେଦାର କରସି।
ଆଚ୍ଛା, କେନ୍ତା ବେନିଫିଟ୍ ମିଲ୍ସି ଏଥିରେ?
ଭଲ୍ ମିଲ୍ସି।
ଭଲ୍ ମିଲ୍ସି?
ହଁ।
ମାନେ କେନ୍ତା ବେପାରୀ ମାନେ ଆସନ୍ କି କେନ୍ତା ହିସାବେ ଆସନ୍?
ବେପାରୀ ମାନେ ଆସନ୍, ଆମର୍ ଗାଡ଼ିରେ ନେସନ୍।
ହଁ।
407ରେ, ବଡ଼ ଟ୍ରକ୍ରେ ନେସନ୍।
ହୁଁ। ସଂଦିବାହାଲି ଗାଁଟା ଆପଣଙ୍କୁ କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି ଆଜ୍ଞା।
କେନ୍ତା ଭଲ୍ ଲାଗ୍ସି?
ଭଲ୍ ଲାଗୁଛେ, ଆମର୍ ଛୋଟ୍ ଗାଁ ହେଲା ବି।
ହଁ, ଏ ଗାଁରେ ଜନ୍ମ ନେଇକରି ନାଇଁ କେଁ?
ହଁ, ଜନମ୍ ହେଇକିରି ନ ମାଟି ଆମର୍ ଯେନ୍ ଯାହାର ଗାଁକେ ତାହାକେ ତ ଭଲ୍ ଲାଗ୍ବାନି ଆଜ୍ଞା।
ଆପଣ ହଁ, ଆପଣଙ୍କ ଗାଁ କୀର୍ତ୍ତନ ପାର୍ଟି କେନ୍ତା ଅଛନ୍?
ଭଲ୍ ଅଛନ୍ ଆଜ୍ଞା।
ଭଲ ଅଛନ୍?
ହଁ।
ଭଲ ଝିଅଟା ଭଲ ଗାଏସି?
ହଁ, ଭଲ୍ ଗାଏସନ୍।
ହଁ।
ମୟା ଦତ୍ତାନି ପୁଷ୍ପାଣି ପୂଜାର୍ଥं ପ୍ରତିଗୃହ୍ୟତାम्।
ସଂଦିବାହାଲି ଗାଁର ଗାଁ ମଝାରେ ରହିଛେ ରାମଜୀ ମନ୍ଦିର। ଆଉ ରାମଜୀ ମନ୍ଦିର ପୂଜାରୀ ଆଜ୍ଞା ଅଛନ୍, ଟିକେ ବୁଝମା। ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ମୋର୍ ନାଁ ପୁରନ୍ଦର ଦାସ।
ଇ ଆପଣଙ୍କ ଗାଁର ଏଇ ଯେନ୍ ରାମଜୀ ମନ୍ଦିରଟା କେଭୁଁ ଅଛି?
ଇଟା 1974 ସାଲ ଅଛି।
74 ସାଲ।
ହଁ।
ଆଚ୍ଛା, ପୂଜାରୀ ହିସାବରେ ଆପଣ କେଭୁଁ ଅଛନ୍?
ମୋର୍ ଅଜା ଥିଲେ, ମୋର୍ ବାପା ଥିଲେ, ଇହାଦେ ମୁଇଁ ଅଛେଁ।
ମାନେ ପୁରା ପିଢ଼ି ଧରି ପିଢ଼ି ମହାପ୍ରଭୁଙ୍କର ପୂଜା କରି ଆସୁଛନ୍ ନାଇଁ କେଁ?
ପିଢ଼ି ଧରିକିରି ପିଢ଼ି ଅଛୁ। ହଁ।
କେନ୍ତା ଲାଗୁଛେ, ଗୋଟେ ବଡ଼ ଦାୟିତ୍ୱଟେ ଦେଇଛନ୍ ମହାପ୍ରଭୁଙ୍କର?
ବହୁତ ବଢ଼ିଆ ଲାଗୁଛେ ଆଜ୍ଞା। ଆମର୍ ପୂର୍ବ ପୁରୁଷାର ସୁକୃତ ଅଛି, ସେଥିର୍ଲାଗି ଆମେ ଏଇଟା ପୂର୍ବ ପୁରୁଷାରୁ କରି ଆଉଛୁଁ ଆର୍ କରୁଥିମୁ।
ହୁଁ। ଆଚ୍ଛା, ଏଇ ମନ୍ଦିର ଆର୍ କାଁ କାଁ ଯାନି ଯାତ୍ରା ହେସି କେଁ?
ହଁ ଆଜ୍ଞା, ରାମନବମୀ ହେସି ଚୈତ ମାସେ।
ହଁ।
ରାମନବମୀ କରସୁଁ ଆମେ।
ବଡ଼ ଧୁମଧାମରେ ହେସି ନାଇଁ କେଁ?
ହଁ, ଧୁମଧାମରେ ଗାଁ ଯାଇକିରି ସବେ ମିଳିମିଶିକିରି କାମ କରସୁଁ ଆରୁ ବଢ଼ିଆ ସେ ଆମେ ଉତ୍ସବ ମନାସୁଁ।
ହୁଁ। ସଂଦିବାହାଲି ଗାଁ ଗୋଟେ ୱାର୍ଡ଼ ବିଶିଷ୍ଟ ଗାଁ ହେଲେ ବି ଇ ଜାଗାରେ ଯେନ୍ ଇଲେକ୍ଟ୍ରିକ୍ ୱାର୍କସପ୍ଟେ ଅଛେ, ଦୋକାନଟେ ଯେନ୍ ଅଛେ, ମାନେ ବିଚିତ୍ର କଥା ପୁରା ବହୁତ ଭିଡ଼ରେ ଅଛନ୍ ଇ ଦୋକାନରେ। ପ୍ରାୟ ଦୋକାନର ମାଲିକ ଅଛନ୍, ଟିକେ ପଚରାମା। ନା ଟିକେ କହିବେ?
ରମେଶ ସାହୁ।
କାଁ କାଁ ଜିନିଷ ଅଛି ଏଇ ଜାଗାରେ?
ସମରସେବଲ୍ ବାଇଣ୍ଡିଂ ହେସି, ପଙ୍ଖା, କୁଲର୍, ଗ୍ରାଇଣ୍ଡର୍ କାମ ମାନେ ହେସି।
ହୁଁ। ଏଡ଼କି ଛୋଟଟେ ଗାଁ ଥି ଏଡ଼କି ଯାବର ମାନେ ଯେନ୍ ପ୍ରକାର ଭିଡ଼ ଭାଡ଼, ଯେତେ ମୋଟର ପାଇପ୍ ରହୁଛେ, ଗୋଟେ ଅଜବ ଲାଗୁଛେ। ତ ମାନେ ନିଶ୍ଚିତ ଭାବେ ଆପଣଙ୍କର ହାତର ସେ ଦକ୍ଷତା ଥିବା ବୋଲିକି ବହୁତ ଲୋକ ଆସୁଥିବେ, ସଜେଇଥିବେ ନାଇଁ କେଁ?
ହଁ, ବରଗଡ଼ ଡିଷ୍ଟ୍ରିକ୍ଟ, ସୋନପୁର ଡିଷ୍ଟ୍ରିକ୍ଟରୁ ଆଏସନ୍।
ହେତ୍କି ଦୂରରୁ ଆସ?
ହେତ୍କି ଧୁରିଆରୁ ଆଏସନ୍।
ହୁଁ। ଆଚ୍ଛା, ଯେନ୍ ମାନେ ଯଦି ଯୋଗାଯୋଗ କରବା ଲାଗି ଚାହିଁବେ, ଆମେ ଆପଣଙ୍କର ଦୋକାନର ଯୋଗାଯୋଗ ନମ୍ବର ବି ଦେଇଦେବା, ଲୋକମାନେ ଯୋଗାଯୋଗ କରିବେ, ଚାଷୀ ଭାଇମାନେ, ନାଇଁ କେଁ?
ହଁ, କାର୍ଡ଼ ମାନେ ଦଉଛୁଁ, ନମ୍ବର ମାନେ ଦଉଛୁଁ, କାର୍ଡ଼ରେ କଣ୍ଟାକ୍ଟ କରାହଉଛି।
ହଁ। ହୁଁ। ଯେନ୍ମାନଙ୍କର ବି ଏନ୍ତା ସମରସେବଲ୍ ପାଇପ୍ ମାନେ ନସିଥିବା, ମୋଟର ମାନେ ନସବା ବେଲେ ନିଶ୍ଚିତ ଭାବେ ଯୋଗାଯୋଗ କରିବେ, ଆମେ ଯୋଗାଯୋଗର ନମ୍ବରଟା ଦେଇଦେବୁ। ମାନେ ବହୁତ କରାହେଇଛେ ଧାନ ମାନେ ସବୁଆଡ଼େ ତମର ଗାଁ ଶୁଖା ହେଇଛନ୍ ଖାଲି।
ହଁ, ଧାନ୍ ଇଟା ଶୁଖେଇଛନ୍ ସବେ କାଟି କାଟି କରି।
ହୁଁ। ବହୁତ ଏତ୍କି ବେଲେ ତକ ତ ବହୁତ ସୁନ୍ଦର ଲାଗୁଛେ ତୁମର ଗାଁଟା।
ହଁ।
ଏ ତାର ପରେ ପରେ ଆମେ ଟିକେ ତୁମର ଗାଁର କୀର୍ତ୍ତନ ଆଖଡ଼ା ଟିକେ ଦେଖାମା ଇହାଦେ।
ଦେଖାମା।
ଖେପିକେ ଦେଖାମା।
ହଁ।
ହେଁ।
ହଁ।
ଆପଣମାନେ ବି ରେଡ଼ି ହେଇଯାଉନ୍, ଆମେ ଦେଖମା ଏ ଗାଁର କୀର୍ତ୍ତନ ଆଖଡ଼ା, ତାରପରେ ଭିଡ଼ିଓରୁ ବିଦାୟ ନେମା। ଏଇଟା କିଏ ଆନେ ଏଟା?
ଆମର କୀର୍ତ୍ତନର ଗୁରୁ।
ଗୁରୁଆ?
ଗୁରୁ।
ଗାହକ କି ବାହକ?
ଗାହା।
ଗାହକ ଆନ। ଆଗରୁ ଗାଉଥିଲେ କେଁ?
ହଁ, ଗାଉଥିଲେ, ମତେ ବି ଶିଖେଇଛନ୍।
ଭେଟ ପଡ଼ମା ଟିକେ। ଜୁହାର। ଏଟା କାଣା କରୁଛନ୍ ଏଇଟା?
ଆଜ୍ଞା, ଜ୍ୟୋତିଷ ଦେଖ୍ସି ମୁଇଁ।
ଜ୍ୟୋତିଷ ଦେଖସନ୍?
ହଁ।
କେଭୁଲେ?
ବହୁତ ଦିନ ହେଲା, ମୋତେ 30 ବରଷ ହେଲାନ ମୋର୍ ଦେଖ୍ବା।
କାଣା ଦେଖସନ୍?
ସବୁ ଜିନିଷ୍ ଯିଏ ଦେଖି ଆସ୍ବା, ସବୁ ଜିନିଷ୍ ଜାଣା ପଚାରିଲେ ମୁଇଁ ଦେଖି ଜାନ୍ସି।
ହଁ।
ହଁ।
ନାଇଁ, କହୁଥିଲେ ଆପଣ ମାନେ କୀର୍ତ୍ତନ ଗାହକ ଗୁରୁଆନ ବୋଲିକିରି।
ହଁ।
ମାନେ କୀର୍ତ୍ତନଟା କେବେ କରୁଥିଲେ?
କୀର୍ତ୍ତନ ମୋର୍ ହେବାନ 40 ବରଷ କର୍ବାର୍।
40 ବର୍ଷ ହେଇଗଲାନ।
ହଁ, ଆଗ ରଙ୍ଗୀନ କୀର୍ତ୍ତନ କରୁଥିଲୁ।
ହୁଁ।
ଆମେ ପ୍ରାୟ ବହୁତ ନାଚିଛୁ ଆଜ୍ଞା।
ହୁଁ।
ହଁ, ଆମର୍ ସନ୍ଧ୍ୟାକେ ଇହାଦେ ଟିକେ ଓହରିଲୁ ନ।
ଇହାଦେ ନୂଆ ନୂଆ ତାମାନେ ବାହାରୁଛନ୍ ନାଇଁ କେଁ?
ହଁ, ନୂଆ ଭେରାଇଟି ସବୁ ହେଇଗଲା।
ହୁଁ।
ହଁ।
ଆପଣଙ୍କର ପୁରା ନାଁଟା ଆଜ୍ଞା?
ମୋର୍ ପୁରା ନାଁ ହଉଛେ ଆଜ୍ଞା ମହେଶ୍ୱର ବରିହା।
ଈଶ୍ୱର ବରିହା।
ହଁ।
ଯେନ୍ ମାନେ ବି ତାର ମାନେ ଇନକେ ଭବିଷ୍ୟତ ଦେଖେଇ ଆସିବେ, ମାନେ ପାଞ୍ଜି ଦେଖେଇ ଆସିବେ, ମାନେ ସେ ସବୁ ଜିନିଷ ଇନ ଉପକୃତ ହେବେ, ସମସ୍ୟାର ସମାଧାନ କରିପାରିବେ।
ବହୁତ ଉପକୃତ ହଉଛନ୍ ଆଜ୍ଞା। ହଁ।
ମାନେ ପ୍ରାୟ କେନ୍ ଦିନେ ଦେଖସନ୍ କି ସବୁଦିନ ଦେଖସନ୍?
ସବୁଦିନେ ଦେଖସୁଁ ଆଜ୍ଞା ଆମେ। ହଁ।
ଦର୍ଶକ ବନ୍ଧୁ, ଏବେ ଆମର ଗାଁର କୀର୍ତ୍ତନ ଆଖଡ଼ା ଦେଖମା।
बोल भाई प्रेम से, बोल भाई प्रेम से। ପଥରରେ ଯେବେ ଶ୍ରୀରାମ ଲେଖିବ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବ, ତୁଳସୀ ତୁଳସୀ ବାସିବ।
ପଥରରେ ଯେବେ ଶ୍ରୀରାମ ଲେଖିବ, ପାଣିରେ ପଥର ଭାସିବ।
ରାଧେ।
ପଥରରେ ଯେବେ ଶ୍ରୀରାମ ଲେଖିବ, ତୁଳସୀ ତୁଳସୀ ବାସିବ।
ପଥରରେ ଯେବେ ଶ୍ରୀରାମ ଲେଖିବ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବ, ତୁଳସୀ ତୁଳସୀ ବାସିବ।
ପଥରରେ ଯେବେ ଶ୍ରୀରାମ ଲେଖିବ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବ, ତୁଳସୀ ତୁଳସୀ ବାସିବ।
ହୃଦୟରେ ତୁ ଲେଖିଲେ ଶ୍ରୀରାମ,
ତୋର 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 ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ
ଘୋଷିବ। ହେ ରାମ ନାମେ ଶବରଣୀ ବାଛି ବାଛି ଖୋଇଦେଲା ଅଇଠା କୋଳି।
ହେ ରାମ ନାମେ ଶବରଣୀ ବଣରୁ ତୋଳି, ବାଛି ବାଛି ଖୋଇଦେଲା ଅଇଠା କୋଳି।
ହେ ରାମ ନାମ ଗାଇ ଗାଇ
ରାଧେ।
ଗଙ୍ଗା ଜଳେ ଧୋଇଦେଲା ପଦ୍ମ ପୟର।
ରାମ ନାମ ଗାଇ ଗାଇ ଦିବ୍ୟ ଧୀବର, ଗଙ୍ଗା ଜଳେ ଧୋଇଦେଲା ପଦ୍ମ ପୟର।
ରାମ ନାମେ ଶବରଣୀ ବଣରୁ ତୋଳି,
ରାଧେ।
ଦେଲା ଅଇଠା କୋଳି।
ରାମ ନାମେ ଶବରଣୀ ବଣରୁ ତୋଳି, ବାଛି ବାଛି ଖୋଇଦେଲା ଅଇଠା କୋଳି।
ରାମ ନାମ ଗାଇ ଗାଇ
ରାଧେ ରାଧେ।
ଗଙ୍ଗା ଜଳେ ଧୋଇଦେଲା ପଦ୍ମ ପୟର।
ରାମ ନାମ ଗାଇ ଗାଇ ଦିବ୍ୟ ଧୀବର, ଗଙ୍ଗା ଜଳେ ଧୋଇଦେଲା ପଦ୍ମ ପୟର।
ହୃଦୟରେ ତୁ ଲେଖିଲେ ଶ୍ରୀରାମ,
ତୋର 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 ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ତ ଦର୍ଶକ ବନ୍ଧୁ, ଦେଖୁଥିଲେ ଆଜକା ସଂଦିବାହାଲି ଗାଁ, ଇ ଗାଁର ଇତିହାସ। ଆଉ ଏଇ ସଂଦିବାହାଲି ଗାଁକେ ଦେଖାଉଥିଲେ ତାକର ଗାଁର କୀର୍ତ୍ତନ ଗାୟିକା ଶିଖା ମଲ୍ଲିକ।
ବହୁତ ସୁନ୍ଦର ଲାଗଲା ଏଇ ଗାଁ, ଯାହା ହଉ ମାନେ ବଡ଼ା ଖୁସି ଲାଗଲା। ଏଇ ଗାଁ ବୁଲିଲା ଭିତରେ ସବୁ କିଛି ଦେଖିଲା, ବହୁତ ବଢ଼ିଆ ଲାଗଲା।
ଆଜ୍ଞା।
ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ନିଶ୍ଚିତ କମେଣ୍ଟ କରି ବତାବେ। ଯଦି ଭଲ ଲାଗିছে ଭିଡ଼ିଓ କରି କାଣା କରିବେ କି ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ।
ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ।